ନିଶ୍ଚିତ ସରକାରକୁ ଦେବେ, ଯେଇ ଜନସାଧାରଣ ନିଶ୍ଚିତ ଆକୁ ଦେବେ। ଆଉ ସରକାର ପାଇଁ ଏଇଟା ମହଙ୍ଗା ପଡ଼ିବ। ପ୍ରବାସୀ, କାହିଁକିନା ଆମର ବି ପ୍ରବାସୀ ସାଙ୍ଗମାନେ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ତମେ କେତେ ଦିନ ତମେ କେଉଁ ଇଏରେ ଯାଉଛ। କହିବାର କିଛି ନାହିଁ, ଏଠି ଗୋଟେ ଗୁଣ୍ଡାଗର୍ଦିର ସରକାର ଚାଲିଛି, ଲୋକଙ୍କ ବିନାଶ ଚାଲିଛି। ଏମାନେ ଚାହୁଁଛନ୍ତି ଏଠି ଦେଶ ମାନେ ରାଜ୍ୟରେ ଅରାଜକତା ବଢ଼ୁ। ଏଇଟା ଜନସାଧାରଣ ବିଚାର କରିବେ, ଆଗାମୀ ଦିନରେ ଜନସାଧାରଣ ବିଚାର କରିବେ କେଉଁଟା ଭୁଲ କେଉଁଟା ଠିକ୍। ହଁ, ୟେସ୍, ବହୁତ ନବୀନ ବାବୁ ସରକାରରେ ଏମିତି ହକି ହେଲା, କୌଣସି ପ୍ରକାର ଦୋକାନୀ ମାନେ ଏଫେକ୍ଟେଡ଼ ହେଇନଥିଲେ, କପଡ଼ା ମାରିକି ରହିଥିଲେ। ସେ ଆଗାମୀ ଦିନରେ ସମୟ କହିବ, କାହିଁକିନା ଏଠି ସେମାନଙ୍କର ଲକ୍ଷ୍ୟ ଥିଲା, ଏଠି ଯେହେତୁ ବିଜେଡ଼ି MLA ଅଛନ୍ତି, ତେଣୁ ଏ ବିଜେଡ଼ି MLAଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁ ଇଏ ଅଛନ୍ତି, ସେମାନଙ୍କୁ ଯେତେ ପ୍ରକାର ହଇରାଣ କରାଯାଉ। ସରକାର ଚାହୁଁଛି ଏଠି ଆନାର୍କି, ଇନଷ୍ଟାବିଲିଟି ବଢ଼ୁ, ବେରୋଜଗାର ବଢ଼ୁ। କହିବାର କିଛି ନାହିଁ, ଏଠି ଗୋଟେ ଗୁଣ୍ଡାଗର୍ଦିର ସରକାର ଚାଲିଛି, ଲୋକଙ୍କ ବିନାଶ ଚାଲିଛି। ଏମାନେ ଚାହୁଁଛନ୍ତି ଏଠି ଦେଶ ମାନେ ରାଜ୍ୟରେ ଅରାଜକତା ବଢ଼ୁ, ଅନ୍ୟାୟ ବଢ଼ୁ। ଯେମିତି ଆମର ଦିଲ୍ଲୀରେ ଯେମିତି G20ରେ ଲୋକମାନେ ବିସ୍ଥାପିତ ହେଇକି ବୁଲିଲେ ରାସ୍ତାରେ, ସେଇଭଳିଆ ହଉ। ଏଠି ଯେମିତି ଅଯୋଧ୍ୟାରେ ରାମ ମନ୍ଦିର ନାମରେ ଯେଉଁଭଳିଆ ଉଠା ଦୋକାନୀମାନଙ୍କୁ ହଇରାଣ କରାଗଲା, ସେଇଭଳିଆ ଏଠି ଓଡ଼ିଶାରେ ହଉ। ଏହାର ଜବାବ ନିଶ୍ଚିତ ସରକାରକୁ ଦେବେ, ଯେଇ ଜନସାଧାରଣ ନିଶ୍ଚିତ ଆକୁ ଦେବେ। ଆଉ ସରକାର ପାଇଁ ଏଇଟା ମହଙ୍ଗା ପଡ଼ିବ। ପ୍ରବାସୀ, କାହିଁକିନା ଆମର ବି ପ୍ରବାସୀ ସାଙ୍ଗମାନେ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ତମେ କେତେ ଦିନ ତମେ କେଉଁ ଇଏରେ ଯାଉଛ। ନା, ଆମେମାନେ ଭାରତୀୟ ନୁହଁ। ଇଏ ବାଣୀ ଯେଉଁ ଏଇଟା ଜନସାଧାରଣ ବିଚାର କରିବେ, ଆଗାମୀ ଦିନରେ ଜନସାଧାରଣ ବିଚାର କରିବେ କେଉଁଟା ଭୁଲ କେଉଁଟା ଠିକ୍। କାହିଁକି ଦେଖନ୍ତୁ, ମୁଁ ଗୋଟେ ବୁଝେଇ ଦେଉଛି। ଏଠି ୟୁନିଭର୍ସିଟି କିଏ ଗୋଟେ ରାତି 4ଟାରେ ଓହ୍ଲେଇଲା ପରେ ଦେଖ, ମନେ ଥିବ କୋଭିଡ଼ ପିରିୟଡ଼ରେ କେଉଁ ଭଳିଆ ରାହାଜାନି ହେଉଥିଲା, ମୋବାଇଲ ଛଡ଼େଇ ନେଇଯାଉଥିଲେ, ଗାଡ଼ି ଛଡ଼େଇ ନେଇଯାଉଥିଲେ। ଏଇଭଳିଆ ହିଁ ବଢ଼ିବ। ସରକାର ଚାହୁଁଛି ଏଠି ଆନାର୍କି, ଇନଷ୍ଟାବିଲିଟି ବଢ଼ୁ, ବେରୋଜଗାର ବଢ଼ୁ। ଆମେ ତ ପ୍ରଥମରୁ ଇଏ କରୁଛୁ, ପ୍ରଥମରୁ ବିରୋଧ କରିଛୁ। ହଁ, ୟେସ୍, ବହୁତ ନବୀନ ବାବୁ ସରକାରରେ ଏମିତି ହକି ହେଲା, କୌଣସି ପ୍ରକାର ଦୋକାନୀ ମାନେ ଏଫେକ୍ଟେଡ଼ ହେଇନଥିଲେ, କପଡ଼ା ମାରିକି ରହିଥିଲେ। ନୂଆ ସରକାର, ନୂଆ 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 ବେଟି। ୟେସ୍, ବର୍ତ୍ତମାନ କାରଣ ଏବେ ଆମେ ଚିନ୍ତା କରିବୁ ଏହାପରେ କ'ଣ କରିବୁ, ରାସ୍ତାକୁ ଯିବୁ। ଆମେ କେବେ ବି ଚାହୁଁନୁ ଓଡ଼ିଶା ଲୋକଙ୍କର ଦୁର୍ଦ୍ଦଶାକୁ ଆମେ କେବେ ବି ଟଲରେଟ୍ କରିବୁ ନାହିଁ। ସେ ଆଗାମୀ ଦିନରେ ସମୟ କହିବ, କାହିଁକିନା ଏଠି ସେମାନଙ୍କର ଲକ୍ଷ୍ୟ ଥିଲା, ଏଠି ଯେହେତୁ ବିଜେଡ଼ି MLA ଅଛନ୍ତି, ତେଣୁ ଏ ବିଜେଡ଼ି MLAଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁ ଇଏ ଅଛନ୍ତି, ସେମାନଙ୍କୁ ଯେତେ ପ୍ରକାର ହଇରାଣ କରାଯାଉ। କାହିଁକିନା ସେଠି ଲୋକ କହିଛନ୍ତି ଏମାନେ ଯେ ଆମର ତ ଏଠି ବିଜେପିର ଭୋଟ ନାହିଁ, ତେଣୁ ଭାଙ୍ଗି ଦିଅ।